ବିରତି ପରେ ସ୍ୱାଗତ। ଉତ୍ତର କାଶ୍ମୀରର ବାରମୁଲାରେ ପୁଣି ସୁରକ୍ଷା ବଳ ଆତଙ୍କବାଦୀ ଗୁଳି ବିନିମୟ। ବାରମୁଲାର ରଫିଆବାଦ ଭିଜିପଟ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷା ବଳଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ପାରା କମାଣ୍ଡୋ ଆହତ ହୋଇଛନ୍ତି। ତେବେ ସମ୍ପୃକ୍ତ ଅଞ୍ଚଳରେ 4ରୁ 5 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ବହୁଚର୍ଚ୍ଚିତ ଜାମ୍ମୁ ଓ କାଶ୍ମୀର କାଠୁଆ ଗଣଦୁଷ୍କର୍ମ ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମାମଲାରେ ସାକ୍ଷୀ ଥିବା ତାଲିବ ହୁସେନଙ୍କ ପରିବାର ଲୋକେ ସୁପ୍ରିମକୋର୍ଟରେ ଆବେଦନ ଦାଏର କରିଥିଲେ, ଯାହା ଉପରେ ଆଜି ଶୁଣାଣି ହେବାର ଅଛି। ଏହି ଆବେଦନରେ ଆବେଦନକାରୀ ସୁରକ୍ଷା ଦାବି କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସୂଚନା ଅନୁଯାୟୀ ସାମ୍ବା ପୋଲିସ ସାକ୍ଷୀଙ୍କୁ ହଇରାଣ କରୁଥିବା ଆବେଦନରେ ଉଲ୍ଲେଖ ରହିଛି। ଦିଲ୍ଲୀର ମୋତିନଗର ଅଞ୍ଚଳରେ କାଉଡ଼ିଆଙ୍କ ଉତ୍ପାତ। ସାମାନ୍ୟ ଗାଡ଼ି ବାଡ଼େଇ ହୋଇଯିବାରୁ କାଉଡ଼ିଆମାନେ ଉତ୍ତ୍ୟକ୍ତ ହୋଇ ସମ୍ପୃକ୍ତ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଭିଡିଓ ସାମ୍ନାକୁ ଆସିଛି। ଗାଡ଼ିରେ ଥିବା 2 ଜଣ ବ୍ୟକ୍ତି ସୁରକ୍ଷିତ ଭାବେ ବାହାରକୁ ବାହାରି ଯାଇଥିଲେ। ମଙ୍ଗଳବାର ସନ୍ଧ୍ୟାରେ ଘଟିଛି ଏହି ଘଟଣା। ଉତ୍ତ୍ୟକ୍ତ କାଉଡ଼ିଆମାନେ ଗାଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଓଲଟାଇ ଦେଇଥିଲେ। ଖବର ପାଇବା ପରେ 2 ଜଣ ପୋଲିସ ସେଠାରେ ପହଞ୍ଚି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେମାନେ ପୋଲିସ କଥା ମଧ୍ୟ ଶୁଣିନଥିଲେ। ପରେ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚିବାରୁ କାଉଡ଼ିଆମାନେ ଖସି ପଳାଇଥିଲେ। ତେବେ ଯେଉଁ ବ୍ୟକ୍ତିଙ୍କ ଗାଡ଼ିକୁ କାଉଡ଼ିଆମାନେ ଭାଙ୍ଗି ଦେଇଥିଲେ, ତାଙ୍କ ତରଫରୁ କୌଣସି ଅଭିଯୋଗ ହୋଇନଥିବା ପୋଲିସ କହିଛି। ଖୋଲୁଛି ଆତଙ୍କବାଦୀ ଶେଖ ଅବଦୁଲ ନଇମର କଟକ ଲିଙ୍କ। ଜଣାପଡ଼ିଛି କିଛି ଦିନ ପାଇଁ କଟକରେ ରହିଥିଲା ନଇମ। ସେହଜାଦ ନାମରେ କଟକରେ ଆତ୍ମଗୋପନ କରିଥିଲା ନଇମ। ମେ 25ରେ ଏନ୍ଆଇଏ ଦାଖଲ କରିଥିବା ଚାର୍ଜସିଟ୍ରେ ଏନେଇ ଉଲ୍ଲେଖ ରହିଛି। ନଇମର କଟକ ଲିଙ୍କ ନେଇ ଜଣାପଡ଼ିବା ପରେ ସେ ଏଠାରେ କାହିଁକି ରହୁଥିଲା, କାହାକୁ ଦେଖା କରୁଥିଲା, କଟକ ଆସି ରହିବା ପଛରେ କ'ଣ ରହିଥିଲା ଆତଙ୍କବାଦୀ ନଇମର ଉଦ୍ଦେଶ୍ୟ, ଏଠାରେ ଆତ୍ମଗୋପନ କରିଥିଲା ନା ନିଜର ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇଁ ଆସିଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଏନେଇ କଟକ ପୋଲିସ ପାଖରେ ସୂଚନା ନାହିଁ। ଘଟଣାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ନଲେଜରେ ବି ସେ ଜିନିଷ ଆସିଛି, ଏନ୍ଆଇଏରେ ସେ ଉଲ୍ଲେଖ ଅଛି। ସେ ଜିନିଷକୁ ଆମେ ଏବେ ଦେଖୁଛୁ, ଇନଭେଷ୍ଟିଗେଟ୍ କରୁଛୁ। ଯଦି କିଛି ଲିଙ୍କ ବାହାରିବ, ଆମେ ବି ଏଠି ଚେଷ୍ଟା କରିବୁ ତାଙ୍କର ଅଗେନଷ୍ଟରେ କ'ଣ କରିହେବ। ଯଦି ଜଣାପଡ଼ିବ, ଆମେ ଦେଖିବ ସେଇ ହିସାବରେ ଆକ୍ସନ୍ କ'ଣ ହେଇପାରିବ, ସେଇ ହିସାବରେ ଆମେ ଦେଖିବୁ।
ଗଞ୍ଜାମରେ ପୁଣି ଏନକାଉଣ୍ଟର। କୋଦଳା ଥାନା ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଛି। ପୋଲିସ ଗୁଳିରେ ଦିଲ୍ଲୀପ ଦାସ ଓରଫ ବିଦେଶୀ ଗୁରୁତର ଆହତ ହୋଇଛି। ବିଦେଶୀର ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଖଲିକୋଟ ଡାକ୍ତରଖାନା ଓ ପରେ ଏମ୍କେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀପର ଘର ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ନରଣଦେଇପୁର ଅଞ୍ଚଳରେ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ପୋଲିସ ତା ନିକଟରୁ ଗୋଟିଏ ଦେଶୀ ପିସ୍ତଲ, 2 ରାଉଣ୍ଡ ଗୁଳି, ଗୋଟିଏ ବାଇକ୍, ମୋବାଇଲ ଓ 14,000 ଟଙ୍କା ଜବତ କରିଛି। ଆଜି ଭୋର ସମୟରେ 36 ନମ୍ବର ଜାତୀୟ ରାଜପଥର ପୁସ୍ତପୁର ନିକଟ କାଜୁ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ଏହାକୁ ମିଶାଇ ଗଞ୍ଜାମରେ ଏପର୍ଯ୍ୟନ୍ତ 51ଟି ଏନକାଉଣ୍ଟର ହୋଇଥିବା ବେଳେ ଆହତ ହୋଇଛନ୍ତି 54 ଜଣ ଅପରାଧୀ। ବର୍ଷା କମିବା ପରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ରାଜଘାଟରେ ସୁବର୍ଣ୍ଣରେଖା ଏବଂ ମଥାନୀଠାରେ ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ହ୍ରାସ ପାଉଥିବା ବେଳେ ସେପଟେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଭୋଗରାଇ ଓ ବାଳିଆପାଳ ବ୍ଲକର ପାଖାପାଖି 6 ପଞ୍ଚାୟତର ଲୋକେ ପାଣି ଘେରରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନର କୌଣସି ଅଧିକାରୀ ପହଞ୍ଚି ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଜଳବନ୍ଦୀ ଲୋକଙ୍କ ନିକଟରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଚଳିତ ବର୍ଷା, ଲଘୁଚାପ ଜନିତ ବର୍ଷା ଫଳରେ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ନଦୀର ଯୋଉ ଜଳସ୍ତର ରହିଛି ବୃଦ୍ଧି ପାଇଛି। ସେପଟେ ଯୋଉ ଗାଲୁଡି ବ୍ୟାରେଜ ରହିଛି, ସେଥିରେ କାଲି ମଧ୍ୟ 7ଟି ଗେଟ୍ ଖୋଲି ଦିଆଯାଇଥିଲା, ଯାହାଫଳରେ ସୁବର୍ଣ୍ଣରେଖାର ଜଳସ୍ତର କ୍ରମାଗତ ଭାବରେ କାଲି ଦିନସାରା ବୃଦ୍ଧି ପାଇଥିଲା, ଯାହା ଫଳରେ ବିଭିନ୍ନ ସ୍ଥାନ ରହିଛି, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନ ରହିଛି ଯୋଉଠି ପାଣି ଭରି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଲୋକ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାରେ ପାଣି ଚାଲୁଛି। ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଆମେ ଅଛୁ ବାଲିଆପାଳ ଏବଂ ଭୋଗରାଇ ମଝି ରାସ୍ତାରେ। ଇଏ ହେଉଛି କୌଣସି ନଦୀ ନୁହଁ। ଆପଣ ଯୋଉ ଦୃଶ୍ୟ ଚିତ୍ର ଦେଖାଉଛନ୍ତି, ଚିତ୍ରରେ ଇଏ କୌଣସି ନଦୀ ନୁହଁ, ଇଏ ହେଉଛି ସାଧାରଣତଃ ବିଲ ଯୋଉଠି ଚାଷ କରାଯାଏ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଦେଖିଲେ ସିଧା ଲାଗୁଛି ଯୋଉଭଳି ଇଏ ଏକ ନଦୀ ପାଲଟି ଯାଇଛି ଏବଂ ଏଥିରେ ଲୋକମାନେ ନିର୍ଭର କରନ୍ତି। ଆ ମଝିରେ ଗୋଟେ ରାସ୍ତା ରହିଥିଲା ଯୋଉଥିରେ ବାଲିଆପାଳରୁ ଭୋଗରାଇ ଯିବା ପାଇଁ ସଂଯୋଗ କରୁଥିଲା ଏବଂ ସେ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରୁଥିଲେ ଯେ ବାଲିଆପାଳରୁ ଭୋଗରାଇ ଯିବା ପାଇଁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଆପଣଙ୍କୁ ଦେଖି ଚିତ୍ର ଜାଣିପାରୁଥିବେ ଯେ ପ୍ରକୃତରେ ଅବସ୍ଥା ଯାହା ରହିଛି, ଏଠାରେ ପାଣି ପୁରା ହେଇଯାଇଛି ଆଉ ଇଏ ଏକ ନଦୀ ଭାବରେ ପରିଣତ ହେଇଯାଇଛି। ତେବେ ମୋଟାମୋଟି ଏଇ ଯୋଉ ଅବସ୍ଥା କେବଳ ଏଇ ଯୋଉ ରସଲପୁର ଗାଁରେ ହେଇନାହିଁ, ଏଭଳି ବିଭିନ୍ନ ସ୍ଥାନ ରହିଛି ଯୋଉଠି ଏଇଭଳିଆ ସମାନ ଅବସ୍ଥା ହେଇଛି ଏବଂ ବିଭିନ୍ନ ଜାଗାରେ ଲୋକମାନେ ପାରିବା ପାଇଁ ଏଇ ଡଙ୍ଗା, ଦେଶୀ ଡଙ୍ଗାର ସାହାରା ନେଇଛନ୍ତି। ଆମେ ମଧ୍ୟ ଏଇ ଡଙ୍ଗାରେ ମଧ୍ୟ ଯାଉଛୁ, କିନ୍ତୁ ଏ ଡଙ୍ଗା ତ ସୁରକ୍ଷିତ ନୁହେଁ। ଯୋଉଭଳି ଭାବରେ ପ୍ରତ୍ୟେକ ସମୟରେ ପ୍ରତି ଘଣ୍ଟାରେ ଲୋକ ଏପଟେ ପାର ହଉଛନ୍ତି, ଡଙ୍ଗାରେ ନିଶ୍ଚିତ ଭାବରେ ଅସୁରକ୍ଷିତ ଅବସ୍ଥାରେ ପାର ହଉଛନ୍ତି, କାରଣ ଆଉ କୌଣସି ତାଙ୍କ ପାଖରେ ଉପାୟ ନାହିଁ। ଯୋଉଭଳି ଭାବରେ ପାଣି ଘେରିଛି, ଗୋଟେ ଘର ବି ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯୋଉଠି ଲୋକ ରହୁଛନ୍ତି ଏ ଘରେ, କିନ୍ତୁ ବର୍ତ୍ତମାନ ବର୍ଷା ଫଳରେ ଚାରିପଟେ ପାଣି ହେଇଯାଇଛି ଏବଂ ଚାରିପଟେ ପାଣି ମଧ୍ୟରେ ସେମାନେ ଫସିକି ରହିଛନ୍ତି ଏବଂ ସାହାରା ତାଙ୍କର କେବଳ ଏଇ ଡଙ୍ଗା। କୌଣସି ଜରୁରୀକାଳୀନ ସେବା ହଉ ବା କୌଣସି ପ୍ରକାର ଏମର୍ଜେନ୍ସି ସେବା ହଉ ବା କୌଣସି ପ୍ରକାର ଯୋଗାଯୋଗ ପାଇଁ ବାହାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ଯେକୌଣସି ପାଇଁ ସେମାନେ ଯିବାକୁ ପଡିବ, ତାହେଲେ ଏଇ ଡଙ୍ଗାରେ ସାହାରା ନେବାକୁ ପଡିବ ଆଉ ଏଇ ଦେଶୀ ଡଙ୍ଗାର ସାହାଯ୍ୟ ନେବାକୁ ପଡିବ। ଯୋଉଭଳି ପରିସ୍ଥିତି ହେଇଛି, ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ମଧ୍ୟ ଆଙ୍କୁ କୌଣସି ପ୍ରକାର ସରକାରୀ ଡଙ୍ଗା ବା ଓଡ୍ରାଫ ଟିମ୍ର ବ୍ୟବସ୍ଥା କରାଯାଇନି ଲୋକଙ୍କୁ ପାରି କରିବା ପାଇଁ। ତେଣୁ ଲୋକ ବାଧ୍ୟ ହେଉଛନ୍ତି ଯୋଉଭଳି ଦେଶୀ ଡଙ୍ଗାରେ ପାର ହେବା ପାଇଁ। ଆଉ ଯୋଉଭଳି ଜଳ ଭିତରେ ରହିଯାଇଛନ୍ତି ଯୋଉ ଲୋକମାନେ, ସେମାନଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ ସେମାନେ ବାହାରକୁ ଯିବା ପାଇଁ, ସେମାନେ ବାଧ୍ୟ ଏଇ ଡଙ୍ଗା ମାଧ୍ୟମରେ ପାର ହେବା ପାଇଁ। ଆମ ସହିତ ଡଙ୍ଗାରେ ପାରି ହେଉଛନ୍ତି। ଆପଣ ପ୍ରକୃତରେ ଏଇ ଡଙ୍ଗାର ସାହାରା କାହିଁ ନେଇଛନ୍ତି? କଣ ରାସ୍ତା ଆଉ କଣ ନାହିଁ ଯେ ଡଙ୍ଗାର ବାଧ୍ୟ ହେଉଛନ୍ତି ଆପଣ ଯିବାକୁ?
ଆଉ ରାସ୍ତା ନାହିଁ କେହି ବାଟିଆ, ଏଇ ଡଙ୍ଗା ବାଟିଆ।
କଣ ଅସୁବିଧା ହଉଛି ଡଙ୍ଗାରେ ପାର ହଉଛନ୍ତି? ବର୍ତ୍ତମାନ ପାଣି ହେଇଯାଇଛି ତ।
ଆମ ସେପଟ ଦୋକାନ ବାଡ଼ି ସବୁ ରହୁଛି ଯିବା ଆସିବା ପାଇଁ, ଆଉ ସେଇ ପାଇଁ ଡଙ୍ଗାରେ ପାରୁଛି ଆଉ।
ନିଶ୍ଚିତ ଯେଭଳି କହୁଥିଲେ କି ଡଙ୍ଗାରେ ସେମାନେ ପାରୁଛନ୍ତି, କାରଣ ସେପଟେ ସବୁ ତାଙ୍କର ରହିଯାଇଛି, ପ୍ରତ୍ୟେକ ଦିନର ଯୋଉ ରୋଜଗାର ରାସ୍ତା ରହିଯାଇଛି ଆରପଟରେ, ଯାହାକୁ ପାରିବା ପାଇଁ ପ୍ରତ୍ୟେକ ଦିନ ଆବଶ୍ୟକ ରହିଛି, ମାତ୍ର ଆଉ କୌଣସି ସାହାରା ନାହିଁ, ବାଧ୍ୟ ସେମାନେ ଏଇ ଡଙ୍ଗାରେ ପାରିବା ପାଇଁ। ଏଇଭଳି ଅବସ୍ଥା ବିଭିନ୍ନ ଜାଗାରେ ହେଇଛି। ଯଦି ବା ପ୍ରଶାସନ ପକ୍ଷରୁ କୁହାଯାଉଛି ବନ୍ୟା ପରିସ୍ଥିତି ଉପୁଜୁନି, ଯଦି ବା ବିପଦ ସଂକେତ ସୁବର୍ଣ୍ଣରେଖା ପାରେନି, କିନ୍ତୁ ତଥାପି ଯୋଉ ତଳିଆ ଅଞ୍ଚଳ ରହିଛି ଭୋଗରାଇ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏଇ ସମାନ ଅବସ୍ଥା ହେଇଛି ଆଉ ସମାନ ଜାଗାରେ ଲୋକ ହଇରାଣ ହେଉଛନ୍ତି ଏଇଭଳି ଦେଶୀ ଡଙ୍ଗା ମାଧ୍ୟମରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଟ୍ରକ୍ ଧକ୍କାରେ ଛାତ୍ରୀ ମୃତ୍ୟୁ ଘଟଣା। ରେଡ୍କ୍ରସ୍ ପକ୍ଷରୁ 20,000 ଓ ଟ୍ରକ୍ ମାଲିକଙ୍କଠାରୁ 40,000 ସହାୟତା ରାଶି ଘୋଷଣା କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସହାୟତା ରାଶି ଘୋଷଣା ପରେ ରାସ୍ତାରୋକ ହଟିଛି। ଆଜି ସକାଳେ ଏକ ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ମୃତକ ହେଲେ ବଲାଙ୍ଗୀର ସରକାରୀ କଲେଜର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ମିଲି ନାୟକ। କଲେଜକୁ ଯାଉଥିବା ବେଳେ ସତ୍ୟନାରାୟଣ ପଡ଼ା ଓ ଗାନ୍ଧୀନଗର ପଡ଼ା ମଝିରେ ଗୋଟିଏ ଟ୍ରକ୍ ପଛପଟୁ ଆସି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମିଲିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ସାଥୀମାନେ ଛିଟିକି ପଡ଼ିଥିଲେ। ବାରମ୍ବାର ଟ୍ରକ୍ ଦୁର୍ଘଟଣାରେ ଜୀବନ ହାନି ହେଉଥିବାରୁ ଗାନ୍ଧୀନଗର ପଡ଼ା ଛକ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି? ରାଜରାସ୍ତା ଅବରୋଧ କରିଥିଲେ ଆନ୍ଦୋଳନକାରୀମାନେ, କ'ଣ ସେମାନଙ୍କର ଦାବି ରହୁଛି? ବର୍ତ୍ତମାନ ରାଜରାସ୍ତା ରାଜପଥ ଅବରୋଧ ହଟିଲାଣି କି?
ସମସ୍ୟାର ରାସ୍ତାରୋକ ହଟି ଯାଇଛି, କିନ୍ତୁ ସମସ୍ୟାର ସମାଧାନ ହେଇନାହିଁ। ଏଥିପାଇଁ ବିଭିନ୍ନ ପ୍ରକାର ରାଜନୈତିକ ଦଳରେ ମଧ୍ୟ ତାତି ଦେଖିବାକୁ ମିଳିଲାଣି। ଯାହା ଆମ ପାଖରେ ସୂଚନା ରହିଛି ଯେ ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀକୁ ଲେଖିଛନ୍ତି ଦାବିପତ୍ର ଯେ ବାଇପାସ ତୁରନ୍ତ ନିର୍ମାଣ କରାଯାଉ। ଅପରପକ୍ଷରେ ଦେଖିବା ଯଦି ବୋଲେ ବଲାଙ୍ଗୀର ବିଜେଡି ର ଯୁବ ନେତା ଅର୍କେଶ ସିଂହଦେଓ ମଧ୍ୟ ଉପଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ବଲାଙ୍ଗୀର ସହର ଦେଇ ଗୋଟେ ବାଇପାସ ନିର୍ମାଣ କରାଯାଉ ଏବଂ ଏ ନେଇ ପ୍ରଶାସନିକ ସ୍ତରରେ ଯେଉଁ ସବୁ ତତ୍ପରତା ଦେଖାଦେବା କଥା ସେସବୁ ଇଏ କରାଯାଉ ବୋଲି। ଆଉ ଅନ୍ୟ ପକ୍ଷରେ ଦେଖିବା ଯେ ବାଇପାସ ନିର୍ମାଣ ପାଇଁ ବିଭିନ୍ନ ଛାତ୍ର ସଂଗଠନ ଆସନ୍ତାକାଲି ଶିକ୍ଷାନୁଷ୍ଠାନ ବନ୍ଦ ଡାକରା ଦେଇଛନ୍ତି। ଛାତ୍ର ସଂଗଠନର ସମର୍ଥନ ସ୍ୱରରେ ସ୍ୱର ମିଳାଇ ବିଭିନ୍ନ ରାଜନୈତିକ ସଂଗଠନ ମଧ୍ୟ ଆସନ୍ତାକାଲି ବୋଧହୁଏ ବନ୍ଦ ରଖିବେ। ବନ୍ଦରେ କଣ କଣ ସାମିଲ କରାଯିବ ସେ ସନ୍ଧ୍ୟାରେ ଚୂଡ଼ାନ୍ତ ନିଷ୍ପତ୍ତି।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ରାସ୍ତା ଅବରୋଧ ହଟି ସାରିଛି, ଏନେଇ ସୂଚନା ଦେଉଥିଲେ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ରାଜଗାଙ୍ଗପୁର ଓସିଏଲ୍ ଡୋଲାମାଇଟ୍ ଖଣି ସମ୍ପ୍ରସାରଣକୁ ବିରୋଧ। ଜନଶୁଣାଣିକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଜମ୍ପାଲି ଷ୍ଟାଡିୟମରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଜନଶୁଣାଣିକୁ ବାତିଲ କରାଯାଇଛି।
2008 ମସିହାର ରେଭେନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ସର୍କୁଲାର ଦେଇଥିଲା ଯେ ଆଦିବାସୀ ଏରିଆରେ ଯଦି ଜମି ଅଧିଗ୍ରହଣ କରିବ, ତାହେଲେ 2 ଏକର ଇରିଗେଟେଡ୍ ଲ୍ୟାଣ୍ଡ ଏବଂ 5 ଏକର ନନ୍ ଇରିଗେଟେଡ୍ ଲ୍ୟାଣ୍ଡ ପୁରା ଆସୁର କରି ଲାଗି ପଡ଼ିବ। ୟା ପାଇଁ କୌଣସି ସର୍ଭେ ହେଇନି, କୌଣସି ଭିତ୍ତିଭୂମି ରେଡି କରୁନାହାନ୍ତି ଏବଂ ସିଧାସଳଖ ତାଙ୍କ ଜନଶୁଣାଣି ଲାଗି ଯାଇଥିଲେ। ତା ପାଇଁ କି ଆମେ କହିଦେବା ଲାଗି ଚାହୁଁ, ଯଦି ରାଜ୍ୟପାଳ ଏ ଏରିଆର ହର୍ତ୍ତାକର୍ତ୍ତା ବିଧାତା, ସେ ମାଲିକ ଆମର, ତା କଥା ବି କଲେକ୍ଟର ଏବଂ ରାଜ୍ୟ ସରକାର ଶୁଣିବେନି, ତାହେଲେ ଆଉ ଏଇ ଜାଗାରେ ଆଇନ ବୋଲି କ'ଣ ରହିଲା? ଏଇଠି ହଣାକଟା ହେବେ।
ରକ୍ତପାତ ହେବ, କେହି କାହାରିକୁ ମାନିବେନି। ଆଉ ଆମେ କହିଦେବା ଲାଗି ଚାହୁଁ, ଓସିଏଲ ଯେତେ ଚେଷ୍ଟା କରୁ, କିନ୍ତୁ ଗୋଟେ ଇଞ୍ଚ ବି ଜମି ଆମେ ଓସିଏଲକୁ ଦେବା ନାହିଁ।
ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।